ଜୟ ହିନ୍ଦ ଟୁ ଅଲ୍। ଆଜିର ଗୋଟେ ଖାସ୍ ଭିଡ଼ିଓ ସବୁ ପିଲାମାନଙ୍କ ପାଇଁ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ପ୍ରଶାନ୍ତ ସାର୍। ଆପଣମାନେ ଦେଖୁଥିବେ ଯେଉଁ ଫରେଷ୍ଟ ଗାର୍ଡ କିମ୍ବା ଫରେଷ୍ଟର କିମ୍ବା LI ଯେଉଁ ଏକ୍ଜାମ ଚାଲିଥିଲା, ଏକ୍ଜାମ କଣ୍ଡକ୍ଟ କରିଥିଲା OSSSC। ତ OSSSCର ବହୁତ ବଡ଼ ଗୋଟେ ଅପଡେଟ୍ ବର୍ତ୍ତମାନ ଆସିଯାଇଛି। କିଛି ଚେଞ୍ଜକୁ ନେଇକରି ଅପଡେଟ୍ ଆସିଯାଇଛି। The candidate for CRE 2 for the post of LI forest guard change of the examination center. ଆପଣମାନେ ଲକ୍ଷ୍ୟ କରୁଥିବେ, ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ଅଫିସିଆଲି ସାଇଟ୍ରୁ ହିଁ ଦେଖେଇ ଦେବାକୁ ଚାହେଁ ଯେ change of the examination center, କିଛି ଡେଟ୍ରେ ଏକ୍ଜାମିନେସନ୍ ସେଣ୍ଟର ପିଲାମାନଙ୍କର ଚେଞ୍ଜ ହେଇଯାଇଛି। ତ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, କୋଉ ଡେଟ୍ରୁ କୋଉ ଡେଟ୍ ପିଲାମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ଚେଞ୍ଜ ହେଇଛି, ସେ ବିଷୟରେ ଭଲ ଲକ୍ଷ୍ୟ କରନ୍ତୁ। Odisha Staff Subordinate Staff Selection Commission। ମୁଁ ଡାଇରେକ୍ଟ ଆପଣମାନଙ୍କୁ ଅଫିସିଆଲି ୱେବସାଇଟ୍ରୁ ହିଁ ଦେଖେଇବାକୁ ଚାହେଁ। ଦେଖନ୍ତୁ, ସେ ଦେଇଛି, ଡାଇରେକ୍ଟ ଦେଇଦେଇଛି, change of examination center due to avoidable circumstance, the center for the written test scheduled from 29 April to 7 May, 7th May 2024 is changed from the Globitech India Private Limited, E51, first floor, Infocity, Patia, Bhubaneswar, Odisha 754024, 751024। ମନେ ରଖନ୍ତୁ, କିଛି ଯୋଉ ଏକ୍ଜାମିନେସନ ସେଣ୍ଟର ଚେଞ୍ଜ ହେଇଛି, ସେ କ'ଣ କହିଛି ଦେଖନ୍ତୁ। 29 ଏପ୍ରିଲରୁ 7 ମେ 2024 ଯେଉଁମାନଙ୍କର ସେଣ୍ଟର ଥିଲା ଗ୍ଲୋବିଟେକ୍ India Private Limited, E51, first floor, Infosys, Patia, Bhubaneswar, ଓଡ଼ିଶାରେ, ସେମାନଙ୍କର ଅଲରେଡି ସେଣ୍ଟର ଚେଞ୍ଜ ହେଇଯାଇଛି। ମନେ ରଖନ୍ତୁ, 29 ଏପ୍ରିଲ ଯୋଉ ଆଜି ସକାଳୁ, କାଲି ଯୋଉ ନୋଟିସଟା ବର୍ତ୍ତମାନ ଭାଇରାଲ ହେଇଥିଲା, 29 ଏପ୍ରିଲରୁ 7 ମେ 2024ରେ ଯେଉଁମାନଙ୍କର ଏକ୍ଜାମ ସେଣ୍ଟରଟି ଗ୍ଲୋବିଟେକ୍ India Private Limited, E51, first floor, Patia center ଥିଲା, ଭୁବନେଶ୍ୱର ଓଡ଼ିଶାରେ ଯେଉଁ ସେଣ୍ଟର ଥିଲା, ସେ ସେଣ୍ଟରଟି ଅଲରେଡି ଚେଞ୍ଜ ହେଇସାରିଛି। ସମସ୍ତେ ଲକ୍ଷ୍ୟ କରନ୍ତୁ, ଏଇ ଜିନିଷଟାକୁ ଲକ୍ଷ୍ୟ କରିବେ। ଏ ଯେଉଁମାନଙ୍କର କେବଳ ଏତିକି ଯେ ଏଇ ଯୋଉ 29 ଏପ୍ରିଲରୁ 7 ମେ ଯେଉଁମାନଙ୍କର ଏଇ ଗୋଟେ ଜାଗାରେ ହିଁ ଥିଲା, କେବଳ ଏଇ ଗୋଟେ ଜାଗାରେ ଯେଉଁମାନଙ୍କର ଏକ୍ଜାମ ଥିଲା, ଏକ୍ଜାମଟି କଣ୍ଡକ୍ଟ ହୋଇଥିଲା, ସେ ସେଣ୍ଟରଟି କେବଳ ଚେଞ୍ଜ ହେଇଯାଇଛି। ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଯୋଉ ପିଲାମାନେ 29 ଏପ୍ରିଲରୁ ଏକ୍ଜାମ ଦେବାକୁ ଥିଲେ, ସେମାନଙ୍କର କ୍ୟାମ୍ପସ ପଡ଼ିଛି। ବର୍ତ୍ତମାନ ଯୋଉ କ୍ୟାମ୍ପସଟି ପଡ଼ିଛି, ସେ ହେଉଛି KOSI campus, campus 6, 2 and floor, computer lab, KIIT University, Bhubaneswar, Odisha 751024। ମନେ ରଖନ୍ତୁ, ଯୋଉ ସେଡ୍ୟୁଲରେ ଥିଲା, ଯୋଉ ପିଲାମାନଙ୍କର ଗ୍ଲୋବିଟେକ୍ India Private Limited, E51, first floor, Infocity, Patia, Bhubaneswar, ଓଡ଼ିଶାରେ ଏକ୍ଜାମଟି କଣ୍ଡକ୍ଟ କରିବାର ଥିଲା 29 ଏପ୍ରିଲରୁ 7 ମେ, ସେମାନଙ୍କର ସେଣ୍ଟର ଚେଞ୍ଜ ହେଇକରି KOSI campus, campus 6, 2 and floor, computer lab, KIIT University, Bhubaneswar, ଓଡ଼ିଶାରେ ସେମାନଙ୍କର ଏକ୍ଜାମ ସେଣ୍ଟରଟି ପହଞ୍ଚି ସାରିଛି। ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ସବୁ ପିଲାମାନେ ଧ୍ୟାନ ରଖନ୍ତୁ। ସବୁ ପିଲାମାନେ ଏକ୍ଜାମ ସେଣ୍ଟରକୁ ଗଲା ପୂର୍ବରୁ ସେମାନେ କ'ଣ ନେଇକି ଯିବେ ମଧ୍ୟ ଏଠି ଦେଇଦେଇ ଦେଖନ୍ତୁ। Candidate are advised to reach the exam center with the old, new, ଦେଖନ୍ତୁ ଭଲ ଭାବରେ ଦେଇଦେଇଛି ସେ already, old new admission letter in register OSSC। ବର୍ତ୍ତମାନ କହିଛି, ଯୋଉ ପିଲାମାନଙ୍କର ଓଲ୍ଡ କିମ୍ବା ନ୍ୟୁ ଦୁଇଟି ଆଡମିସନ କଲ୍ ଲେଟର ଧରିକି ଯାଇଥିବେ, ଯୋଉଟାକି admission candidate are advised to reach examination center with about admission letter, old ପୁରୁଣା ଆଉ ନୂଆ ବୋଥ ଦୁଇଟି ଯାକ ଧରିକି ଯାଇଥିବେ। ସେଇ ଅଲରେଡି ଏଠି ମେନସନ କରିସାରିଛି ଅଲରେଡି। ଯୋଉମାନଙ୍କର ଏକ୍ଜାମ ସେଣ୍ଟର ଚେଞ୍ଜ ହେଇଛି, କେବଳ ଏତିକି ଡେଟ୍ରେ ଯୋଉମାନଙ୍କର ଏକ୍ଜାମ ସେଣ୍ଟର ଚେଞ୍ଜ ହେଇଯାଇଛି, ଆପଣମାନେ ଜାଣୁଛନ୍ତି ଏକ୍ଜାମ ସେଣ୍ଟର ଚେଞ୍ଜ ଅଲରେଡି ହେଇସାରିଛି, ତ ସେମାନେ ଏଭଏଡ କରନ୍ତୁ ଏବଂ ସେମାନଙ୍କର ନେଇକି ଯାଆନ୍ତୁ, ପୁରୁଣା କଲ୍ ଲେଟରକୁ ନେଇକି ଯିବେ, ନୂଆ ଆଡମିସନ ଲେଟରକୁ ନେଇକି ଯିବେ। ଆଉ ମନେ ରଖନ୍ତୁ, 29 ଏପ୍ରିଲରୁ 7 ମେ ଭିତରେ ଯୋଉମାନଙ୍କର ଥିଲା, ସେମାନଙ୍କର ଚେଞ୍ଜ ହେଇଛି। ଆଉ ଗୋଟେ ଜାଗା କେବଳ ଗ୍ଲୋବିଟେକ୍ Private India Limited, 51, first floor, Infocity, Patia. ଅଧିକ ମାତ୍ରାରେ ସେୟାର କରନ୍ତୁ। ଯୋଉ ପିଲାମାନଙ୍କର 29 ଏପ୍ରିଲରୁ ଏକ୍ଜାମଟି ଥିବ, ସେମାନେ ମଧ୍ୟ ଏୱେର ହେଇପାରିବେ ଏବଂ ଜାଣିପାରିବେ ଯେ ଏକ୍ଜାମ କୋଉଠି କ'ଣ ପଡ଼ିଛି ଏବଂ କେମିତି ସେଣ୍ଟର ଚେଞ୍ଜ କରିବେ। ଅଧିକ ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ ଆଉ ଭଲ ଭାବରେ ଭିଡ଼ିଓଟାକୁ ଦେଖିଦିଅନ୍ତୁ ଯେ 29 ଏପ୍ରିଲ 7 ମେ କାହାର କାହାର ଡେଟ୍ ଚେଞ୍ଜ ହେଇଛି, ଭଲ ଭାବରେ ଜାଣିପାରିବେ। ଆଉ ଭିଡ଼ିଓ ଏତିକି ଥିଲା। ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତି ପିଲା ଏୱେର ହେଇପାରିବେ ଆଉ ଏକ୍ଜାମ ସେଣ୍ଟରକୁ ଜଲ୍ଦି ଶୀଘ୍ର ପହଞ୍ଚି ପାରିବେ।